ପ୍ରଶାନ୍ତ ସାହୁକୁ ନେଇ ବଢିଲା ଅଡୁଆ। କିଏ ସେ ଅଦୃଶ୍ୟ ଶକ୍ତି ପ୍ରଶାନ୍ତକୁ ଦେଉଛି ସୁରକ୍ଷା? ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ିଶା ଗୋଦା ଥାନାରୁ ଆସିଛି ଏକ ଅଭାବନୀୟ ଛାତିଥରା ଘଟଣା। ମହାମହିମ ରାଷ୍ଟ୍ରପତିଙ୍କୁ ଅତି ଅସଂଯତ ଭାଷାରେ ଦୁର୍ବ୍ୟବହାର, ପ୍ରଧାନମନ୍ତ୍ରୀଙ୍କୁ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅତି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଥିବାର ଦେଖିବାକୁ ମିଳୁଛି। ତେଣୁ ସ୍ଥାନୀୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏକାଠି ହୋଇ ଏ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ ଦେଇଛନ୍ତି। ଏ ଘଟଣାକୁ ନ୍ୟାୟ ପାଇଁ ଲଢ଼େଇ ପରିବାର ସମ୍ପୂର୍ଣ୍ଣ ନିନ୍ଦା କରିଛି।
ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ବିଭିନ୍ନ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓକୁ ନେଇ ଚର୍ଚ୍ଚାର ବିଷୟ ହୋଇଛି। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ କଣାସ ବ୍ଲକ ଗଡ଼ିଶାଗଦା ଥାନା ଅଞ୍ଚଳର ପ୍ରଶାନ୍ତ ସାହୁ ନାମକ ଯୁବକ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ନେଇକରି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଗାଳି ଦେଉଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେଉଛନ୍ତି। ଇଏ କିଭଳି ଭାବରେ ମାନସିକତା? ସେ ବ୍ୟକ୍ତି ଜଣଙ୍କ ବିରୁଦ୍ଧରେ ଗଡ଼ିଶାଗଦା ଥାନାରେ ମାମଲା ମଧ୍ୟ ଦାଏର କରାଯାଇଛି। ଭାରତୀୟ ଜନତା ପାର୍ଟିର କିଛି ଯୁବକ ଏଇ ସଂକ୍ରାନ୍ତରେ ମାମଲା ଦାଏର କରିଛନ୍ତି। ଏଠି ଜିଲ୍ଲା ପ୍ରଶାସନ କିଭଳି ଭାବରେ ଏ ଘଟଣାକୁ ସହ୍ୟ କରୁଛନ୍ତି? ଏ ଘଟଣା ମୁଁ ଦେଖିବା ପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରିବି ଯେ ଏଇ ଘଟଣାରେ ସେ ବ୍ୟକ୍ତି ବିଶେଷଙ୍କୁ ତୁରନ୍ତ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏ ଘଟଣାକୁ ମୁଁ ନେଇକରି ମାନ୍ୟବର NHRC, ଜାତୀୟ ମାନବାଧିକାର କମିଶନରେ ଏକ ମାମଲା ମଧ୍ୟ ରୁଜୁ କରିବି ଏବଂ ଏ ଘଟଣାକୁ ନେଇକରି ମୁଁ ପୁରୀ ଜିଲ୍ଲାର SP ମହୋଦୟଙ୍କୁ ନିବେଦନ କରୁଛି, ସେ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହାର ବାର୍ତ୍ତାଳାପ ସମସ୍ତ ଗଣମାଧ୍ୟମରେ ଭାଇରାଲ ହେଉଛି ଏବଂ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ ଘଟଣା ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ ପ୍ରଶାନ୍ତ ସାହୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକତା।
Bureau report, Metro TV Odisha.
Hallmark Ornaments, ସ୍ୱପ୍ନରୁ ସତ ଯାଏ।